ବାଇକ୍‌କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜାତୀୟ ରାଜପଥ ୨୦ ଦୋଳିତା ଛକ ନିକଟରେ। ସୂଚନା ଅନୁସାରେ ଏକ ବାଇକ୍ରେ ଗୋଟିଏ ପରିବାରର ୩ ଜଣ ଚମ୍ପୁଆ ଥାନା ସାନନଈ ଗ୍ରାମର ଐବନ ପ୍ରଧାନ, ସ୍ତ୍ରୀ ମଥାମଣି ପ୍ରଧାନ ଏବଂ ପୁଅ ମଙ୍ଗଳ ପ୍ରଧାନ ଜ୍ୱାଇଁ ଘରକୁ ଦୋଳିତାକୁ ଯାଉଥିଲେ ବାଇକ୍ ଯୋଗେ। ତେବେ ଏହି ସମୟରେ ଜାତୀୟ ରାଜପଥ ୨୦ ଦୋଳିତା ଛକ ନିକଟରେ ରେମଳି ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ବାଇକ୍‌କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଐବନଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମଥାମଣି ଏବଂ ମଙ୍ଗଳ ପ୍ରଧାନଙ୍କୁ ଚମ୍ପୁଆ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରେ ମଥାମଣିଙ୍କ ମୃତ୍ୟୁ ଘଟିଥିବା ବେଳେ ମଙ୍ଗଳଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରୁଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଦୋଳିତା ଛକ ନିକଟରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଟାୟାର ଜାଳି ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଭୋର ଭୋର 5ଟା ବେଳୁ ତାଙ୍କର ଶ୍ୱଶୁର ଏଇ ଜୋଇଁ ଘରକୁ ଆସୁଥିଲେ, ଶ୍ୱଶୁର, ଶାଶୁ ଆଉ ଶଳା ଆସୁଥିଲେ। ଅଚାନକ ଗାଡ଼ି ଏତିକି ସ୍ପିଡ଼ରେ ଯାଉଛି, ଜଷ୍ଟ ତ କ୍ରସ୍ କରିଛନ୍ତି, ସେମାନଙ୍କୁ ଲେଫ୍ଟ ସାଇଡ଼ରୁ ଆଣିକିରି ସେମାନଙ୍କୁ ପୁରା ଗୋଡ଼େଇ ଦେଇକିରି ମାରି ଦେଇଛି, ପୁରା ରୋଡ଼ରେ ପକାଇ ଦେଇଛି। ଆଉ ଆଜ୍ଞା, ଆଉ ପୋଲିସର ଆସିବାରେ ଲେଟ୍, ଆମ୍ବୁଲାନ୍ସ ଗାଡ଼ିରେ ଆମେ ଦୁଇଟା ଲାଷ୍ଟକୁ ପଠେଇଛୁ, ସେମାନେ ଡେଥ୍ ହେଇକି ଜଣେ ଡେଥ୍ ହେଇଗଲା, ଜଣକୁ କଟକ ରେଫର କରିଦେଇଛନ୍ତି, ଆଉ ଜଣେ ତାଙ୍କର ଯିଏ ମା ଜଣେ ସେ ମରିଗଲେ, ଏଇନା ଖବର ଆସିଲାଣି। ଆଉ ଏଇ ଯେଉଁ ରାସ୍ତାଟା ହେଇଛି, ଏଠି ଯେଉଁ ରେଞ୍ଜରେ ଗାଡ଼ି ଯିବା ଆସିବା କରୁଛି, ଯେତିକି ସ୍ପିଡ଼ରେ ଯାଉଛି, କମ୍ ସେ କମ୍ ଏଠି ତିନିଟା ଜାଗାରେ ହମ୍ପସ ତିନିଟା ପାଇଁ ଆମେ ବହୁତ ଥର ହେଲା ଦାବି କରି ଆସିଛୁ, ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣାଇ ଆସିଛୁ ଯେ ସ୍କୁଲ ଅଛି, ହାଇସ୍କୁଲ ଅଛି, ୟୁପି ସ୍କୁଲରେ ଅଛି, ଏବଂ ଏଠି ଯେଉଁ ରେଞ୍ଜରେ ଗାଡ଼ି ଯାଉଛି, ଯେତିକି ଗାଡ଼ି ଯିବା କଥା ନାହିଁ ଏ ରାସ୍ତା ଉପରେ, ତାଠୁ ଅଧିକ ଗାଡ଼ି ଯାଉଛି। ସର୍ଭେ କରି କରି ଥକିଗଲେଣି ସେମାନେ, ହେଲେ କିନ୍ତୁ ଗାଡ଼ି ଅନୁସାର ପାଇଁ ଏସବୁ କାହାଣୀ ହେଉଛି ଡେଲି। ଏଇଟା ଆଜିକାର ନୂଆ କଥା ନୁହେଁ ଆଜ୍ଞା, ଏଠି ଡେଲି ଏଇଟା।
ପୁରା ମର୍ମନ୍ତୁଦ ଦୁର୍ଘଟଣା ହେଇଗଲା। ୩ ଜଣଙ୍କର ପୁରା ଜଣେ ଏକ୍ସପାର୍ଟ ହେଇଗଲା, ଆଉ ୨ ଜଣଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି। ଏଠି ନିହାତି ହମ୍ପସ ଦରକାର। ପୁଲିସ ପ୍ରଶାସନକୁ ବାରମ୍ବାର କହିଲା ପରେ ବି ଶୁଣୁନାହାନ୍ତି ସେମାନେ। ଆଗରୁ କେତେ ଥର ଆକ୍ସିଡେଣ୍ଟ ହେଲା ପରେ ବି ଏଠି ହମ୍ପସ ପାଇଁ ଆମେ କେତେ ଥର ଅଭିଯୋଗ କଲା ପରେ ବି ହମ୍ପସ ଗୋଟେ ହେଇପାରୁନି, ଯାହାଫଳରେ ଏଇ ଘଟଣା ହେଉଛି। ହମ୍ପସ ନାହିଁ ବୋଲି ଆଜି ଏଇ ଘଟଣା ହେଉଛି। ଏଠି ହମ୍ପସ ହେବା ନିହାତି ଦରକାର।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।